ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ଗୋଷ୍ଠୀ ଦଳ ବାହାରୁଛୁ ନୟାଗଡ଼ ସ୍ଥିତ ଫତେଗଡ଼, ଯାହାକି ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଏ। ତ ଆଜି ଆମେ ଗୋଷ୍ଠୀ ଦଳ ଆଜି ପୁଣି ଆମ ଓଡ଼ିଶାର ପବିତ୍ର ମକର ସଂକ୍ରାନ୍ତିରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଆମେ ଏବେ ତ ମୁଁ ରେଡ଼ି ହେଇଗଲାଣି ଅଲରେଡ଼ି, ଘରୁ ବାହାରୁଛି ଆଉ ସାଙ୍ଗମାନେ ବି ଅଛନ୍ତି ବାଟରେ। ତ ଯାଉଛି, ତାଙ୍କ ସାଙ୍ଗରେ ଦେଖା ହେଲେ ପୁଣି ଏକାଠି ହେଇକି ବାହାରିବୁ।
ଏଠି ପାଖାପାଖି ହେଇଗଲାଣି ଆଉ ଗୋଷ୍ଠୀ ଦଳ ପାଖରେ ପହଞ୍ଚିଲେ ସିଏ ଆମକୁ।
ଏଇଠି ଅଛନ୍ତି ଆମ ଗୋଷ୍ଠୀ ଗ୍ୟାଙ୍ଗ।
ଚା ଦୋକାନରେ ଚା ଖାଉଛ?
ଜଷ୍ଟ ଟିକେ ନାକୁ।
ଆରେ କଣ ଚା ଖାଉଛ?
ଏଇଠି।
ମଡୁ ବାହାରିନି, ପାଣି ପୁରଉ।
କହିଦେ।
ସାଙ୍ଗମାନେ, ନିମାପଡ଼ା ଯିବା ବାଟରେ ଏତେ କୁହୁଡ଼ି ମାତ୍ରାରେ ହେଇଛି ନା ସାଇଡ଼ରେ ଦେଖାଯାଉଛି ନା ଦାଢ଼ରେ ଦେଖାଯାଉଛି ନା ଆଗକୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ନିମାପଡ଼ାରେ, ଆମେ ଏବେ ଅଲରେଡ଼ି ନିମାପଡ଼ା ଛୁଇଁ ସାରିଛୁ। ଆଉ ନିମାପଡ଼ାର ବ୍ରିଜ୍ର ନୂତନ ଆବିଷ୍କାର ଭାବେ ଲାଇଟ୍ ଆଉ କଲର୍ ଫଲର୍ ସବୁ କରିକି ସବୁ ବାଗେଇ ଦେଇଛନ୍ତି। ଭାରି ବଢ଼ିଆ ଲାଗୁଛି, ସୁନ୍ଦର ବି ଲାଗୁଛି। ଆମେ ଭାବୁଛୁ ଏଇଠି ଟିକେ ରହିକି ଫଟୋ ଫଟୋ ଉଠେଇବୁ, ମସ୍ତ ଲାଗିବ। This type. Jatani ଆଉ 16 କିଲୋମିଟର। ବନ୍ଦ କରିଦିଅ, ବନ୍ଦ।
ସେଇଠି ବା।
ତୁ ୟୁଁ କରୁନୁ।
ଏଟା
ସାଙ୍ଗମାନେ, ଆମେ ଏବେ ଅଲରେଡ଼ି ପହଞ୍ଚିଗଲୁ ଜଟଣୀ। ଗାଡ଼ି ସ୍ପିଡ଼ ଟିକେ ଦେଖେଇଦେ। କଳା ପଥର ଟିକେ ନାକୁ କରିକି।
ଆମ ସାଙ୍ଗ ଆଉନ୍ତି। ଦେଖାଯାଉନି, କୁହୁଡ଼ି ପଡ଼ିଛି। ମୋର ଫୋନ୍ ଆଉଛି ଟିକେ ବା। କାଳୁ।
ଗଙ୍ଗା ଘାଟି, ପ୍ରବଳ ଘାଟି, ଘାଟି ଖାଲି ଘାଟି, ଖାଲି ଘାଟି, ଖାଲି ତ ଘାଟି ଆଉ ଖାଲି ଘାଟି। ଖାଲି ଘାଟି, ଖାଲି ଘାଟି। ଏକ ନମ୍ବରରେ ଚାଲିବ।
କାଟି କାଟି କରୁଛନ୍ତି ନା?
ସେପଟେ ତଳ ଭିଉ ଦେଖେଇବୁ।
ଆଉ ଏମିତି ଘାଟି ଘାଟି ବା ଏମିତି ଘାଟି ଗୁଡ଼ା ନା ଆଉ ଏରା ଆଉ କ'ଣ କି ବା ଘାଟି।
ଇଏ କହୁଛି ଓରିଜିନାଲ ଘାଟି।
ଏଇଟା ଇଏ ବି ଟିକେ ଡେଞ୍ଜର ଅଛି। ତାପରେ କପିଳାସ। ଇଏ ଶଳା
ସିଏ ଖାଲି ବାରମ୍ବାର ମାନେ ଆମେ ଯାଇପାରୁନୁ, ତମେ ରୁହ, ଗାଡ଼ି ଉଠେଇ ପାରୁନୁ, ଏଇ ସବୁ ଆଗ ହୁଅନ୍ତି। ଗାଡ଼ି କୋଉଠି ଥୋଇଲ?
ଏ କିଏ ହଜାର ନେଲା? ଆରେ ହଜାର ବେପାରୀ କିଏ? ହଜାର ବେପାରୀ କିଏ? ଆରେ ହଜାର ବେପାରୀ, ହଜାର ବେପାରୀ।
ହରିଟା ପରା ହଜାର ନେଲ କି ଯାଉନ?
ଜଲ୍ଦି ଯାଅ, ଜଲ୍ଦି। ହଜାର ନେଇଛି, ଭଲ କାମ କରୁଛି। ହଜାର ନେଇକି ଭଲ କାମ କରୁଛି ପିଲାଟା।
3 କୋଟି ଟଙ୍କାର ଜିନିଷ ତାର। ଏମିତି ସୁବିଧା କରିଦେଲା। କଣ କିଏ ନ ଜାଣି।
ଫଟୋ ନୁହଁ, ଆଗ ଭିଡ଼ିଓ।
ଦାଣ୍ଡ ଲୋକ ଗୁଡାକ।
ଉଡ଼ି ପଡୁଛି ବୋଲି କିଛି ତଳ କିଛି ଦେଖାଯାଉନି ବା।
ତଳ କଣ ଟେକିକି ଦେଖିକି ଜଣା ପଡିବ।
ହଁ, ଆସ ଆସ, ତମେ ପାହାଚ ଚଢ଼ି ପାରିବ, ତମେ ସ୍ଲିପରଟା ଯାଇପାରିବ। ଓ ଆରେ ତମେ ମଉସା ବାଟରେ ଠିଆ ହେଇ ଗୁପଚୁପ ଖାଉଥିଲ କି? ଆଉ ତମେ ସେଠି ଠିଆ ହେଇ ଗୁପଚୁପ ଖାଉଥିଲ ଯୋଉ ଆମର ପିପିଲି ଆଗକୁ ସେ। ଏଇଠୁ ବଢ଼ିଆ ଫଟୋ ଉଠିବ ବି।
ମାନେ 2 କିଲୋମିଟର ପଛରେ।
ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ନୟାଗଡ଼ ସ୍ଥିତ ଫତେଗଡ଼ରେ ଶ୍ରୀରାମଙ୍କ ମନ୍ଦିରରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ଆମେ ମନ୍ଦିର ଦର୍ଶନ ବି ଅଲରେଡ଼ି କରିସାରିଛୁ। ମନ୍ଦିର ଦର୍ଶନ କରିସାରି ସାଙ୍ଗମାନେ ଫଟୋ ଉଠେଇଲୁ। ଏବେ ରାମ ମନ୍ଦିର ଏବେ ଛାଡ଼ିଲୁ, ଘାଟି ବି ଆମେ ପାର କରୁଛୁ। ଅଲରେଡ଼ି ଆମେ ଗାଡ଼ିର ଷ୍ଟାର୍ଟ ବି ବନ୍ଦ କରିଦେଇଛୁ। ଏଠୁ ତ ଯେଉଁଭଳି ରେଟ୍ରେ ଘାଟି ଅଛି, ଗଡ଼ାଣି ଅଛି, ଆପଣମାନେ ଧୀରେ ଧୀରେ ଉଠିବେ ଆଉ ଧୀରେ ଧୀରେ।
ତ ସଭା ତଳେ ପହଞ୍ଚିଲା ପରେ ଆଗ କେମିତି ଭୋକ ହେଲାଣି, ଭୋକ ଖାଇବୁ ବୋଲି ଯାଇ ବରା ପିଆଜି ଦୋକାନରେ ଆଗେ ପହଞ୍ଚିଗଲୁ ସମସ୍ତେ।
ଆମେ ତ ସବୁ ଆଗ ଛାଡ଼ିଦେବୁ।
ତମେ ଏଠି ଖାଇବାକୁ ଆଇଲ?
ବରା ତରକାରୀ।
ପିଆଜ ରସୁଣ ଖାଇବୁ ରହିଲେ ନା କଣ?
ତଳକୁ ଆସିବା ପରେ ଆମେ ଦହିବରା, କିଏ ବରା ଚପ୍ ସବୁ ଖାଇଲୁ। ଖାଇବା ପରେ ଆମେ ବାହାରିବା ପାଇଁ।
ଆରେ କୁଆଡ଼େ ଗଲା ଏ ଶିବ? ଆରେ କାଢୁନୁ ତ, ଡର ମାଡୁନି? ଡର କଣ? ଆଉ କି ନେଇଯିବେ, କାଢୁନୁ।